ସଙ୍ଗୀତ ଦୁନିଆର ଶ୍ରୋତାଙ୍କ ପ୍ରିୟ ସିଙ୍ଗର ସାନ୍ ଓରଫ ଶାନ୍ତନୁ ମୁଖାର୍ଜୀ। ସେପ୍ଟେମ୍ବର 30, 1972 ମସିହାରେ ମଧ୍ୟପ୍ରଦେଶର ଖଣ୍ଡୁଆରେ ସେ ଜନ୍ମଗ୍ରହଣ କରିଥିଲେ। ସାନ୍ଙ୍କ ପିତା ମାନସ ମୁଖାର୍ଜୀ ଓ ମାତା ସୋନାଲି ମୁଖାର୍ଜୀ। ପୁରା ପରିବାର ସଙ୍ଗୀତ ସହ ଯୋଡ଼ି ହୋଇଥିବାରୁ ଘରେ ସଙ୍ଗୀତର ମାହୋଲ ରହିଥିଲା। ତେଣୁ ସାନ୍ ବି ବନିଗଲେ ପ୍ଲେବ୍ୟାକ୍ ସିଙ୍ଗର। ହିନ୍ଦୀ ବ୍ୟତୀତ ସେ ମରାଠୀ, ଉର୍ଦ୍ଦୁ, ତେଲୁଗୁ, କନ୍ନଡ଼ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ସେ ଟିଭି ଶୋ ହୋଷ୍ଟ କରିବା ସହ ରିଆଲିଟି ଶୋର ଜଜ୍ ମଧ୍ୟ ରହିଛନ୍ତି। ସେ ତାଙ୍କ ଡିମ୍ପଲ ସ୍ମାଇଲରେ ବାନ୍ଧି ରଖିଛନ୍ତି ଅନେକ ଦର୍ଶକଙ୍କୁ। ସାନ୍ 13 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କ ଦେହାନ୍ତ ପରେ ତାଙ୍କ ମା ସଙ୍ଗୀତ ଦୁନିଆ ସହ ଯୋଡ଼ି ହୋଇଥିଲେ। ତେବେ 17 ବର୍ଷ ବୟସରେ ସାନ୍ ଫିଲ୍ମରେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ଗୀତ ସାୱରିଆ, ଫନା ଏବେ ବି ଶ୍ରୋତା ଗୁଣଗୁଣାନ୍ତି। ଫିଲ୍ମ ଥ୍ରୀ ଇଡିୟଟ୍ ପାଇଁ best male playback singer award ପାଇବା ସହ ଅନେକ ଆୱାର୍ଡ ଜିତିଛନ୍ତି। ତାଙ୍କ କ୍ୟାରିୟରରେ ସେ ଅନେକ ହିଟ୍ ଗୀତ ଗାଇଛନ୍ତି। ତାଙ୍କ ଗାଇବାର ଶୈଳୀ ଅନେକ ପସନ୍ଦ କରନ୍ତି। ଅନେକ ବଡ଼ ବଡ଼ କଳାକାରଙ୍କ ପାଇଁ ସେ ଗୀତ ଗାଇଛନ୍ତି। ତେବେ ନିଜ ସ୍ୱରରେ ସମସ୍ତଙ୍କୁ ମନମୁଗ୍ଧ କରୁଥିବା ସିଙ୍ଗର ସାନ୍ଙ୍କ ଆଜି ଜନ୍ମଦିନ। ତାଙ୍କୁ ଢେର ସାରା ଶୁଭକାମନା। Bureau report, Swapna plus TV.